ଜନନୀ ସୁରକ୍ଷା ଯୋଜନାରେ ଆଉ ଏକ ଶାଖା ଯୋଡ଼ିଲେ ସରକାର। ଗର୍ଭବତୀ ବୁହା ବଦନାମରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଁ ସରକାର ଆରମ୍ଭ କରିଛନ୍ତି ସମ୍ପୂର୍ଣ୍ଣା ଯୋଜନା, ଯେଉଁଥିରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଗର୍ଭବତୀଙ୍କୁ ମେଡିକାଲ ଯାଏଁ ନେବାକୁ ପରିବହନ ଖର୍ଚ୍ଚ 1000 ଟଙ୍କା ଦିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 1000 ଟଙ୍କା ଫୋପାଡ଼ି ଦେଲେ ଓଡ଼ିଶାରେ ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିବନି ତ?
ଟଙ୍କା ଫୋପାଡ଼ି ଦୋଷ ଛଡ଼ାଇ ଦେବାକୁ ଉଦ୍ୟମ। ରାଜ୍ୟ ସରକାର ଆଜି ଏମିତି ଏକ ପନ୍ଥା ଆପଣେଇଛନ୍ତି। ଅପହଞ୍ଚ ଇଲାକାରେ ଗର୍ଭବତୀଙ୍କ ଦୁଃଖ ଦେଖି ଚାରିଆଡୁ ସମାଲୋଚନା ଶୁଣିବା ପରେ ସରକାର ପ୍ରଣୟନ କରିଛନ୍ତି ସମ୍ପୂର୍ଣ୍ଣ ଯୋଜନା। ରାସ୍ତାଘାଟର ସୁବିଧା ନଥିବା ଅପହଞ୍ଚ ଏରିଆରେ ଗର୍ଭବତୀଙ୍କୁ ମେଡିକାଲ ନେବାକୁ ପରିବହନ ଖର୍ଚ୍ଚ ବାବଦକୁ ସରକାର ଦେବେ 1000 ଟଙ୍କା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଜନନୀ ସୁରକ୍ଷା ଯୋଜନାରେ ରାଜ୍ୟରେ ଚାଲୁଛି 102 ଆମ୍ବୁଲାନ୍ସ। ଯୋଜନା ଅନୁଯାୟୀ ଫୋନ୍ କଲ୍ ପାଇଲେ ଗର୍ଭବତୀଙ୍କ ଦୁଆରେ ଲାଗିବ ଗାଡ଼ି। କିନ୍ତୁ ଗଣମାଧ୍ୟମରେ ଧାରାବାହିକ ହୋଇଯାଇଛି ଜନନୀ ଯନ୍ତ୍ରଣା। କେଉଁଠି ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନି ତ ଆଉ କେଉଁଠି ନଦୀ ନାଳ ଓ ଜଙ୍ଗଲ ବାଧକ। ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁଠି ଖଟିଆ ଆମ୍ବୁଲାନ୍ସ ସାଜିଛି ତ ଆଉ କେଉଁଠି ଲୁଗାର ଦୋଳା। ପୁଣି କେଉଁଠି ଲୋକେ ନିଜ ଗର୍ଭବତୀକୁ କାନ୍ଧେଇ ଭରା ନଈ ପାର କରାଇଛନ୍ତି। ସ୍ୱାଧୀନତାର 70 ବର୍ଷ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗଳା ଫଟାଇ ବିକାଶ ବିକାଶ ଚିତ୍କାର କରୁଥିବା ବେଳେ ଗଣମାଧ୍ୟମ ଧାରାବାହିକ ଭାବେ ଦେଖାଇ ଚାଲିଛି ବାସ୍ତବତା। ଏ ହେଉଛି ବଲାଙ୍ଗୀର ସଇଁତଳା ବ୍ଲକ ଧୁନକେଡ଼ା ଗାଁର ଦୃଶ୍ୟ। ଗାଁକୁ ଘେରିଯାଇଛି ବିଜୁଳି ଓ କୁକୁଡ଼ି ଜୋର। ବର୍ଷାରେ ନାଳ ଫୁଲିଥିବା ବେଳେ ଆସିପାରିନି ଆମ୍ବୁଲାନ୍ସ। ଦେଖନ୍ତୁ କେମିତି ଗର୍ଭବତୀଙ୍କୁ ନେଉଛନ୍ତି ଲୋକେ। ଖଟିଆରେ ବସାଇ ତାଙ୍କୁ ଭରା ନଈ ପାର କରାଉଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ଶିକରପାଇ ପଞ୍ଚାୟତର ରପରଶାଖା ଗାଁରେ ବି ସମାନ ଅବସ୍ଥା। ଗାଁର 4 ଜଣ ଯୁବକ ମହିଳାଙ୍କୁ 5 କିଲୋମିଟର କାନ୍ଧରେ ବୋହିକି ନେବା ପରେ ମେଡିକାଲରେ କିଛି ଦୂରରେ ଷ୍ଟ୍ରେଚରରେ ନିଆଗଲା ତାଙ୍କୁ। ଆଉ ଏଠି ମେଡିକାଲ ଯିବାକୁ ଗାଡ଼ି ନ ପାଇ ରାସ୍ତା କଡ଼ରେ ପ୍ରସବ କରୁଛନ୍ତି ମହିଳା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଣିକି 1000 ଟଙ୍କା ଏଭଳି ସମସ୍ୟାର ସମାଧାନ କରିଦେବ ତ? ଟଙ୍କା ବିନିମୟର ଏକ ମାଧ୍ୟମ, ଏହା ଏକ ପ୍ରୋତ୍ସାହନ ସତ। ସରକାର ଭଲ ଭାବେ ଜାଣିଛନ୍ତି ସମସ୍ୟା କେଉଁଠି ରହିଛି। ତଥାପି ସମ୍ପୂର୍ଣ୍ଣ ଯୋଜନା ଲାଗୁ କରାଇ ସମ୍ପୂର୍ଣ୍ଣ ଝାଡ଼ିଝୁଡ଼ି ହେବାକୁ ଚେଷ୍ଟା କରିଛନ୍ତି। ଏଠି ଶବ ବୁହା ପ୍ରସଙ୍ଗକୁ ମନେ ପକାଇ ଦିଆଯାଇପାରେ। ଶବ ବୁହା ସମସ୍ୟା ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେବା ପରେ ସରକାର ଆରମ୍ଭ କରିଛନ୍ତି ମହାପ୍ରୟାଣ ଯୋଜନା। କିନ୍ତୁ ମହାପ୍ରୟାଣ ଗାଡ଼ି କାହାକୁ କେମିତି ନେଉଛି ତାହା କାହାକୁ ଅଛପା ନାହିଁ। Bureau report, News 7।